କର୍ବେଭ୍ୟାକ୍ସ ଟିକାକୁ ଅନୁମତି। କର୍ବେଭ୍ୟାକ୍ସ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। 12ରୁ 18 ବର୍ଷ ବୟସ୍କ କିଶୋରଙ୍କ ପାଇଁ କର୍ବେଭ୍ୟାକ୍ସକୁ ମଞ୍ଜୁରୀ ମିଳିଛି। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ହୋଇଛି କରୋନା ଟିକା କର୍ବେଭ୍ୟାକ୍ସ। ତ ପୁଣି ଥରେ କହି ରଖୁଛୁ, କର୍ବେଭ୍ୟାକ୍ସ ଟିକାକୁ ଅନୁମତି ମିଳିଛି। କର୍ବେଭ୍ୟାକ୍ସ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି ଏବଂ 12ରୁ 18 ବର୍ଷ ବୟସ୍କ କିଶୋରଙ୍କ ପାଇଁ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ବାୟୋଲୋଜିକାଲ ଇ ଦ୍ୱାରା ଏହି କରୋନା ଟିକା କର୍ବେଭ୍ୟାକ୍ସ ପ୍ରସ୍ତୁତ ହୋଇଛି। ସୁନୀଲ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି, ଶିଶୁରୋଗ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଏ ବାବଦରେ। ଶ୍ରୀଯୁକ୍ତ ଅଗ୍ରୱାଲ, କର୍ବେଭ୍ୟାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। 12ରୁ 18 ବର୍ଷ ବୟସ୍କ କିଶୋର ଏହାକୁ ନେଇପାରିବେ। ଇଏ ନିଶ୍ଚିତ ଭାବରେ ଏକ ଭଲ ଖବର।
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ନିଶ୍ଚୟ ମୁଁ ଏକମତ ହେବି। ଆଜି ଗୋଟେ ଭଲ ଦିନ ଆଉ ଗୋଟେ ଭଲ ଖବର ଆମ ପାଇଁ ଆସିଛି, କାହିଁକି ନା ଆମେ 12ରୁ 18 ବର୍ଷ ପାଇଁ ଗୋଟେ ଟୀକାର ଅନୁମତି ପାଇଛେ ଅଲ୍ ଇଣ୍ଡିଆ ଲେଭେଲରେ। ତାକୁ ଆମେ କହୁଛେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ। ଏଟା ହେଲା ବାୟୋଲୋଜିକାଲ ଇ କମ୍ପାନୀ, ଆମର ଯୋଉଟା ଭାରତୀୟ କମ୍ପାନୀ, ଇଣ୍ଡିଜେନସ୍ କମ୍ପାନୀ ଆମେ କହିବା, ତ ଏଇ କମ୍ପାନୀ ତିଆରି କରିଛି ଆଉ ତା ନାଁ ହେଲା କର୍ବିଭାକ୍ସ। ଏଇ କର୍ବିଭାକ୍ସଟା ଦୁଇଟା ଡୋଜରେ ଦିଆଯିବ ଆଉ ୟାର ବୟସ ଅନୁମତି ହେଲା 12ରୁ 18। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଜାନୁଆରୀ 3 ତାରିଖ ଦିନ ଯୋଉ ଭ୍ୟାକ୍ସିନ ଗୋଟେ ଅନୁମତି ପାଇଥିଲା 15ରୁ 18 ବର୍ଷ ପାଇଁ, ଯୋଉଟା ଆମେ କହୁଛେ କିଶୋର କିଶୋରୀ ମାନଙ୍କ ପାଇଁ, ସେଟା ଥିଲା କୋଭାକ୍ସିନ। କୋଭାକ୍ସିନଟା ଆପଣଙ୍କର ଭାରତ ବାୟୋଟେକ୍ କମ୍ପାନୀର ସେଟା ଥିଲା। ସେଟା ବି ଦିଟା ଡୋଜରେ ଦିଆ ହଉଥିଲା। ବର୍ତ୍ତମାନ ଆମର ସମସ୍ତଙ୍କର ପ୍ରଶ୍ନ ଥିଲା, ଆମେ ଯଦି 15ରୁ 18 ପିଲାଙ୍କୁ ଦଉଛେ, ତାହେଲେ ଆମେ 12ରୁ 15 ପିଲାଙ୍କୁ କାହିଁ ଦବାନି? କାହିଁକିନା ତାର ନେକ୍ସଟ ଗ୍ରୁପ ହେଲା 12ରୁ 15। ଆମେ ଯଦି କହିବା 15ରୁ 18 ବୟସରେ ଯୋଉମାନେ ଅଛନ୍ତି, ତାଙ୍କ ସଂଖ୍ୟା ହେଲା 7.4 କୋଟି, 7.5 କୋଟି ଆମେ କହିବା, 7.4 କୋଟି। ଆଉ ତା ତଳ ଗ୍ରୁପରେ ଯୋଉମାନେ ଅଛନ୍ତି, ସେମାନେ ହଉଛନ୍ତି 7.2 କ୍ରୋର। ତ ଏଇ ଗ୍ରୁପଟା ବର୍ତ୍ତମାନ ହେଲା ତାର ନେକ୍ସଟ ପ୍ରାୟୋରିଟି ଗ୍ରୁପ। ଆଉ ୟା ପାଇଁ ଆମ ପାଖରେ ଗୋଟେ ଆସିଗଲା ବହୁତ ଭଲ ଟୀକା, ଇଣ୍ଡିଜେନସ୍ ଟୀକା, ଯୋଉଟା କି ବାୟୋଲୋଜିକାଲ ଇ କର୍ବିଭ୍ୟାକ୍ସ ନାଁ ତାର ଦିଆଯାଇଛି ଆଉ ଆମକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ମିଳିଗଲା। ବର୍ତ୍ତମାନ ଯେମିତି ଏସଓପି ଆଉ ଗାଇଡଲାଇନ ଆସିଯିବ ସରକାରଙ୍କର, ଅତି ଶୀଘ୍ର ଆମର 12ରୁ 15, ଯେମିତି ଆମର 15ରୁ 18 ପିଲାମାନଙ୍କୁ ଦିଆଯାଇଛି, ତ 12ରୁ 18 ପିଲାଙ୍କର ଏଇ ଟୀକା ଦିଆଯିବ। ୟାର ସାଇଡ ଇଫେକ୍ଟ କିଛି ନାହିଁ। ଆମର ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ଯୋଉ ଅଛନ୍ତି ନ୍ୟାସନାଲ ଲେଭେଲରେ ଆଉ ଯୋଉ ଆମର ଟିମ୍ ଅଛି, ଯୋଉ କୋଭିଡ ଭ୍ୟାକ୍ସିନ ଟିମ୍, ସେମାନେ ତନ୍ନ ତନ୍ନ କରିକି ତାର ଯୋଉ ଥାର୍ଡ ଟ୍ରାଏଲ, ଯୋଉ କ୍ଲିନିକାଲ ଟ୍ରାଏଲ, ତାର ଫେଜ୍ 2, ଫେଜ୍ 3 ସବୁ ପରୀକ୍ଷା କରିଛନ୍ତି। ଆଉ ୟାର ଏଫିକାସି ବର୍ତ୍ତମାନ ଆମେ କହିପାରିବା ଯେ ପାଖାପାଖି 80%। ତ ଏଇ 80% ଭଲ ଟୀକା, ଯାହାର ସାଇଡ ଇଫେକ୍ଟ କିଛି ନାହିଁ, ସେଥିପାଇଁ ୟାକୁ ବର୍ତ୍ତମାନ ଅନୁମତି ମିଳିଛି 12ରୁ 18। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ବହୁତ ପ୍ୟାରେଣ୍ଟ ସେମାନେ ପ୍ରଶ୍ନ କରୁଥିଲେ ଯେ ଆମେ 12 ବର୍ଷ ଉପରେ ପିଲାଙ୍କୁ ଯଦି ପଠେଇବା, ତାଙ୍କୁ ଟୀକା ଦିଆହେଇନି, ତାହେଲେ କେମିତି କଣ କରାଯିବ? ତେଣୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ 12ରୁ 18 ଭିତରେ ଆପଣଙ୍କ ପିଲା ପ୍ରଥମତଃ ଯଦି ଫାର୍ଷ୍ଟ ଡୋଜ ନେଇନି, ତାହେଲେ ଯେତେବେଳେ ପ୍ରଥମ ଡୋଜ ନେବାକୁ ଯାଉଛି, ଆମ ପାଖରେ ଅପସନ ଦିଟା, ଆଇଦର କୋଭାକ୍ସିନ।
ସରକାରୀ ଅନୁମତିକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି ନା କେବଳ 15ରୁ 18 ବର୍ଷର ବୟସ୍କ ପିଲାଙ୍କୁ ହିଁ ଟୀକା ଦେବା ପାଇଁ ଯାହା ମଞ୍ଜୁରୀ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଡକ୍ଟର ଅଗ୍ରୱାଲ ଯେ ଯେକୌଣସି କିଶୋରଙ୍କୁ ଯଦି ଯେକୌଣସି ଟୀକା ଦେବା ପାଇଁ ସେମାନେ ଯାଆନ୍ତି, ସେମାନଙ୍କ ଅଭିଭାବକଙ୍କ ମନରେ ହେଉ, ସେମାନଙ୍କ ମନରେ ହେଉ, ଗୋଟେ ଅଜଣା ଭୟ ଥାଏ ଯେ ଇଏ ଟୀକା ଠିକ୍ସେ କାମ କରିବ ନା ନାହିଁ, ୟାର ସାଇଡ୍ ଇଫେକ୍ଟ କ'ଣ ରହିବ। ତ ୟାକୁ ନେଇ ଆପଣ କ'ଣ କହିବେ? ଇଏ ଯେଉଁ କର୍ବେଭ୍ୟାକ୍ସ ଟୀକା, ଆର ସାଇଡ୍ ଇଫେକ୍ଟ ଆପଣ ତ କହିଲେ କିଛି ନାହିଁ, କିନ୍ତୁ କେମିତି କନଫ୍ୟୁଜନ ଦୂର କରିବେ? ଯେଉଁ ସନ୍ଦେହ ପିଲାଙ୍କ ମନରେ ରହୁଛି, ତାକୁ କେମିତି ଦୂର କରିବେ ଆପଣ?
ଦେଖନ୍ତୁ, ମୁଁ ସବୁବେଳେ କହିଦଉଛି, ମୁଁ ଗୋଟେ ପେଡିଆଟ୍ରିସିଆନ, ଏଇ ଶିଶୁ ଭବନ କଟକରେ ମୁଁ ବର୍ତ୍ତମାନ ପ୍ରଫେସର ହିସାବରେ ଅଛି। ତେଣୁ ଆମର ଏରିଆ ଅଫ ଇଣ୍ଟରେଷ୍ଟ ହେଲା ଯୋଉ ଭ୍ୟାକ୍ସିନୋଲୋଜି। ସେଇ ଭ୍ୟାକ୍ସିନରେ ଯେତେବେଳେ ଆପଣ ଦେଖିବେ, ପ୍ରଥମତଃ ଆମେ ଏଜେଡ ଲୋକଙ୍କୁ ନେଇଥିଲୁ, ତାପରେ ଆଡଲ୍ଟ ଲୋକଙ୍କୁ ନିଆଯାଇଥିଲା, ତାପରେ ୟୁଥକୁ ନିଆଗଲା, ଆଉ ସବୁଠୁ ଲାଷ୍ଟରେ ପିଲାମାନଙ୍କୁ ଦିଆଗଲା। ତା କାରଣ ହେଲା ସେଇ ଯୋଉ ଭ୍ୟାକ୍ସିନ ଗୁଡାକ ଯୋଉଟା ଛୋଟ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ ହୁଏ, ସେଇଟାର ଯଦି ଏଫିକାସି ବହୁତ ଭଲ ହେଲା, ନମ୍ବର 2 ଆମର ସାଇଡ ଇଫେକ୍ଟ, ଯୋଉଟାକୁ ଆମେ କହୁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ଯେ ତାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ସେଇ ଟୋଟାଲ ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ଯୋଉ ଆଲୋଚନା କଲେ, ତାକୁ ବିବେଚନା କଲେ, ଦେଖିଲେ ଯେ ତା ଭିତରେ କେହି ଜଣେ ହେଲେ ବି ଅତି ସିଭିୟର କିମ୍ବା ସିରିୟସ ସାଇଡ ଇଫେକ୍ଟରେ ପଡିନାହାନ୍ତି। ଆପଣ ଯେକୌଣସି ଟୀକା ଦେଲେ ଟିକେ ଜ୍ୱର ହବ, ଟିକେ ପେନ୍ ହବ, ସେଟା ଆପଣ ଗୋଟେ ଟିଟାନସ୍ ଟକ୍ସଏଡ ନେଲେ ବି ହବ। ତେଣୁ ଯୋଉ ମାଇନର ସାଇଡ ଇଫେକ୍ଟ ସେଟା କିଛି ଗଣାଯିବନି ଆଉ କୌଣସି ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ମୁଁ
ପ୍ରଥମ ଏବଂ ଦ୍ୱିତୀୟ ଡୋଜ ଭିତରେ ୟାର କେତେ ସମୟ ସୀମା ରହୁଛି?
ବର୍ତ୍ତମାନ କର୍ବେଭ୍ୟାକ୍ସର ଟୋଟାଲ ନିୟମ କାନୁନ ଆଉ ତାର ଯୋଉ ଅଛି, ମାନେ କେମିତି କୋଉଟା ଡୋଜ ନିଆଯିବ, ସେଟା କହିନାହାନ୍ତି। ଆଉ କିନ୍ତୁ ଆମେ ଅନୁଭବ କରୁଛୁ ଯେ ଯେକୌଣସି ଭ୍ୟାକ୍ସିନ ଭିତରେ ଦୁଇଟା ଭିତରେ ଗୋଟିଏ ମାସ କିମ୍ବା 4 ସପ୍ତାହ। ତେଣୁ ହୋପ୍ କରାଯାଉଛି, ଏକ୍ସେପ୍ଟ ଆପଣଙ୍କର ଯୋଉ କୋଭିସିଲ୍ଡ ଛାଡିଦେଲେ ବାକି ଅନ୍ୟ ଯେତେ କୌଣସି ଭ୍ୟାକ୍ସିନ ଅଛି, ତାଙ୍କର ବ୍ୟବଧାନଟା ଗୋଟିଏ ମାସ କିମ୍ବା 4 ସପ୍ତାହ। ତେଣୁ I Hope ଯେ ୟାର ଦିଟାକ ମଧ୍ୟରେ ବ୍ୟବଧାନଟା ସେଇ 4 ସପ୍ତାହ ରହିବ। କିନ୍ତୁ ପ୍ରକୃତରେ ଗାଇଡଲାଇନ ଆସିଲେ ଆମକୁ କ୍ଲିୟର ହବ ଯେ
ଗାଇଡଲାଇନକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ସମୟ ସୀମା ଏହାର କେତେ ରହୁଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ରହିଥିଲେ, ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।